ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ବଢୁଛି ଭୟ। ଆଉ 3 ଶିଶୁଙ୍କ ମୃତ୍ୟୁ ସହ 25 ଦିନରେ ଆଖି ବୁଜିଲେଣି 27। ଫିଲ୍ଡ ଭିଜିଟ୍ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁକାବିଲା ପାଇଁ ଏନ୍ଏଚ୍ଏମ୍ ଦେବ 50 ଲକ୍ଷ। ବାରାମୁଲାରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣ। ସାଧାରଣ ଲୋକଙ୍କୁ ଢାଲ କରି ଖସିଗଲେ ଆତଙ୍କୀ। ସେପଟେ ସୀମାରେ ପାକ୍ ପଟୁ ଗୁଳି ଚାଳନା। କାଶ୍ମୀରରେ ସ୍ଥିତିର ସମୀକ୍ଷା କଲେ ରାଜନାଥ। ଭୁବନେଶ୍ୱରରେ ଏଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଷ୍ଟୁଡେଣ୍ଟ ଲିଡର କହ୍ନେୟା କୁମାର। ଏବିଭିପି କର୍ମୀଙ୍କ କଳା ପତାକା ପ୍ରଦର୍ଶନ, ପୋଲିସ ସହ ଖଣ୍ଡଯୁଦ୍ଧ। ପଞ୍ଚାୟତ ନିର୍ବାଚନକୁ ଦେଖି ନୂଆ ଯୋଜନା ଆଣିବା ଉପରେ ରାଜ୍ୟ ସରକାରଙ୍କ ନଜର। ଆଣିବେ ଅତିରିକ୍ତ ବଜେଟ୍। ତେଣେ ମୂଳ ବ୍ୟୟବରାଦରୁ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ଅଧିକାଂଶ ବିଭାଗ, ବଳକା ପଡୁଛି ଟଙ୍କା। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ପଚାରିଲେ, ବିଧାନସଭାରେ କାହିଁକି ଆଣିଲନି ପ୍ରସ୍ତାବ? ବିଜେଡିର ଜବାବ, ନିଜ ମୁଣ୍ଡରୁ ଦୋଷ ନ ଛଡ଼ାନ୍ତୁ କେନ୍ଦ୍ରମନ୍ତ୍ରୀ। ଏବଂ ସରିଲା ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର। କାଲି What I Stand For meeting ପାଇଁ କମ୍ପିବ କ୍ୟାମ୍ପସ। ଆନନ୍ଦପୁରରେ ଗଣ୍ଡଗୋଳ ଲାଗି ନିର୍ବାଚନ ବାତିଲ।